ରାସ୍ତା ସମ୍ପ୍ରସାରଣ ପାଇଁ ଉଚ୍ଛେଦ ଆରମ୍ଭ ହେଲା ଉଚ୍ଛେଦ ପ୍ରକ୍ରିୟା। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକରେ ଛତାବରଠାରୁ ନୀଳକ ପର୍ଯ୍ୟନ୍ତ NH 16କୁ 2 ଲେନ୍ କରାଯାଉଛି। ପ୍ରାୟ 6 ମାସ ହେବ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ରାସ୍ତା ସମ୍ପ୍ରସାରଣ ପାଇଁ ଏବେ ଜବରଦଖଲ ଉଚ୍ଛେଦ ଆରମ୍ଭ ହୋଇଛି। ତହସିଲଦାର ସରୋଜକାନ୍ତ ନାୟକଙ୍କ ଉପସ୍ଥିତିରେ ଛତାବର, କୁଲଣା, ବିଶୋଳ, ମଞ୍ଜୁରୀ ରୋଡ ପ୍ରମୁଖ ଗ୍ରାମ୍ୟ ବଜାରର ଜବରଦଖଲକୁ ଉଚ୍ଛେଦ କରାଯାଉଛି। ବିଶେଷ କରି ମଞ୍ଜୁରୀ ରୋଡ ବଜାରରେ ଅନେକ କ୍ଷୁଦ୍ର ବ୍ୟବସାୟୀ ଦୀର୍ଘବର୍ଷ ଧରି ସରକାରୀ ଜାଗା ଉପରେ ବ୍ୟବସାୟ କରୁଥିବା ବେଳେ ସେମାନଙ୍କୁ ଉଚ୍ଛେଦ କରାଯାଇଛି। ଉଚ୍ଛେଦ ବେଳେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ତେବେ ବ୍ୟବସାୟୀମାନଙ୍କୁ ଥଇଥାନ କରିବା ନେଇ ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲା। 2 ଦିନ ଧରି ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ। ଉଚ୍ଛେଦ ପାଇଁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ କିଛି ସ୍ଥାନରେ ବ୍ୟକ୍ତିଗତ ଜମିକୁ ନେଇ ବିବାଦ ଦେଖାଦେଇଛି।
ରାସ୍ତା ସମ୍ପ୍ରସାରଣର ପ୍ରଚେଷ୍ଟା ଆମ ସମୟରୁ ଆମେ ଜାରି ରଖିଥିଲୁ। ଏବେ ଗୋଟେ ତାର ଗୋଟେ ଫଳବତ ମାନେ ପୁନର ଶେଷ ଅବସ୍ଥାରେ ଗୋଟେ ପହଞ୍ଚି ରାସ୍ତା ଗୋଟେ ସମ୍ପ୍ରସାରଣ ହେବାକୁ ଯାଉଛି। ଇଏ ବୋଧହୁଏ ଏ ଏରିଆର ଦୀର୍ଘ ଦିନର ଗୋଟେ ଦାବି ଥିଲା। ସ୍ୱର୍ଗତ ଅର୍ଜୁନ ଚରଣ ସେଠୀଙ୍କ ସମୟରୁ ଏ ୱାର୍ଲଡ ବ୍ୟାଙ୍କ ପ୍ରୋଜେକ୍ଟ ପର୍ଯ୍ୟନ୍ତ ଏଇଟା ଯାଇଥିଲା। ଏବେ ତାର ଶେଷ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ଟେଣ୍ଡର ହେଇ କାମ ଯାଉଛି। ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଭିକ୍ସନ୍ ବି ଗୋଟେ ରାସ୍ତାର ସମ୍ପ୍ରସାରଣ ପାଇଁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମୁଁ କହିବି।
ଏଟା ହେଉଛି R&B road, Chhatabar to Nilaka. ପ୍ରକୃତରେ ହେଉଛି ବଳିଘାଇ ଟୁ ନୀଳକ। ଛତାବରରୁ ହେଉଛି ଆରମ୍ଭ କରାଯାଇଛି କାର୍ଯ୍ୟକ୍ରମ। ପ୍ରାୟର ନୋଟିସ୍ ଦିଆହେଇଛି, ମାଇକ୍ ଦୁଇ ଦୁଇ ଥର ପ୍ରଚାର କରାହେଇଛି, ଲୋକଙ୍କୁ ସଚେତନ କରାହେଇଛି, ପ୍ରପର ମାପ କରାହେଇଛି। ମାପର ଦୀର୍ଘ ଦିନ ପରେ ମଧ୍ୟ କାର୍ଯ୍ୟକ୍ରମ ଆଜି ନିଆହେଇଛି। ଲୋକଙ୍କୁ ସଚେତନ କରାହେଇକିରି